ନିଟ୍ UG 2025ର କାଉନସିଲିଂ କ୍ଲୋଜ୍ ହୋଇସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର 15% କାଉନସିଲିଂ ଫଲୋ କରିଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡିମ୍ଡର କାଉନସିଲିଂ ଫଲୋ କରିଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଦର ଓପନ୍ ଷ୍ଟେଟ୍ର ପ୍ରାଇଭେଟ୍ କାଉନସିଲିଂ ଫଲୋ କରିଥିଲେ, ଯେଉଁଠି ସେମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିଥିଲା at the time of counselling, ସେଇ ଷ୍ଟୁଡେଣ୍ଟସ୍ ମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ କେବେ ରିଫଣ୍ଡ ଆସିବ, କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ, କେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ ନାହିଁ, କେଉଁ ଷ୍ଟୁଡେଣ୍ଟ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ, ଏ ସିକ୍ୟୁରିଟି ଡିପୋଜିଟ୍ କେବେ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ ରିଫଣ୍ଡ ଆସିବ, ଷ୍ଟୁଡେଣ୍ଟସ୍ ମାନେ ଜାଣିବେ କେମିତି ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ତାଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିଲା ବୋଲି, କେଉଁ ଆକାଉଣ୍ଟ ସେମାନଙ୍କୁ ରିଫଣ୍ଡ ଆସିବ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ UG 2025ରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର 15% କାଉନସିଲିଂ ଫଲୋ କରିଥିଲେ, ଯେଉଁମାନେ ଅଦର ଓପନ୍ ଷ୍ଟେଟ୍ର ପ୍ରାଇଭେଟ୍ କାଉନସିଲିଂ ଫଲୋ କରିଥିଲେ, ସେମାନେ at the time of counselling ସେମାନଙ୍କୁ କିଛି ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିଥିଲା। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ଅଲ୍ ଇଣ୍ଡିଆର 15%ର ଗଭର୍ଣ୍ଣମେଣ୍ଟ କାଉନସିଲିଂ ଫଲୋ କରିଥିଲେ, ସେମାନଙ୍କୁ category wise general EWS category 11,000 deposit କରିବାକୁ ପଡ଼ିଥିଲା। ସେଥିରୁ ସେମାନଙ୍କର 1,000 ହେଉଛି ରେଜିଷ୍ଟ୍ରେସନ୍ ଚାର୍ଜେସ୍, 10,000 ହେଉଛି ସିକ୍ୟୁରିଟି ଡିପୋଜିଟ୍। ଯେଉଁମାନଙ୍କର OBC, SC, ST category ଥିଲା, ସେମାନଙ୍କୁ 5,500 ରେଜିଷ୍ଟ୍ରେସନ୍ ଟାଇମ୍ରେ ଡିପୋଜିଟ୍ କରିବାକୁ ପଡ଼ିଥିଲା। ସେମାନଙ୍କର 500 ହେଲା ରେଜିଷ୍ଟ୍ରେସନ୍ ଚାର୍ଜେସ୍, 5,000 ହେଲା ସିକ୍ୟୁରିଟି ଡିପୋଜିଟ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ଡିମ୍ଡ କାଉନସିଲିଂକୁ ଫଲୋ କରିଥିଲେ, ସେମାନଙ୍କୁ at the time of counselling 2,05,000 ସେମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିଥିଲା। 5,000 registration charges, 2 lakhs ହେଲା ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍। ସେପରି ଯେଉଁମାନେ UP counselling follow କରିଥିଲେ, 2 ଲାକ୍ସ ଡିପୋଜିଟ୍ କରିବାକୁ ପଡ଼ିଥିଲା। ଯେଉଁମାନେ ଛତିଶଗଡ଼ କାଉନସିଲିଂ ଫଲୋ କରିଥିଲେ, 1 ଲାଖ୍ ଦେବାକୁ ପଡ଼ିଥିଲା। ଝାଡ଼ଖଣ୍ଡ କାଉନସିଲିଂ ଫଲୋ କରିଥିଲେ, ସେମାନଙ୍କୁ 1 ଲାଖ୍ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ପଡ଼ିଥିଲା। ଆଉ କିଛି କିଛି ଷ୍ଟେଟ୍ରେ, ଯେମିତି ଆନ୍ଧ୍ର ହେଲା, କର୍ଣ୍ଣାଟକ ହେଲା, ସେମାନଙ୍କ ରାଉଣ୍ଡ ଥ୍ରୀ କାଉନସିଲିଂ ମଧ୍ୟ ଷ୍ଟୁଡେଣ୍ଟ ସେମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିଥିଲା। ଗୋଟେ ହରିୟାଣା ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିଥିଲା, ରାଜସ୍ଥାନ ସିକ୍ୟୁରିଟି ଡିପୋଜିଟ୍ ପଡ଼ିଥିଲା। ସେମିତି ଅଲଗା ଅଲଗା ଷ୍ଟେଟ୍ର ଯେଉଁଠି ଯେଉଁଠି ସିକ୍ୟୁରିଟି ଡିପୋଜିଟ୍ ଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂକୁ ଫଲୋ କରିଥିଲେ, ସେ ଷ୍ଟେଟ୍ର କାଉନସିଲିଂକୁ ସେମାନେ କିଛି ନା କିଛି ସିକ୍ୟୁରିଟି ଡିପୋଜିଟ୍କୁ ଡିପୋଜିଟ୍ କରିଥିଲେ। ତ ଏଇ ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟମାନଙ୍କ ପାଖକୁ କେବେ ରିଫଣ୍ଡ ଆସିବ? କାରଣ 10th January 2026ରେ NEET UG 2025ର counselling close ହୋଇସାରିଛି। ତ ଏଇ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କାଉନସିଲିଂ କ୍ଲୋଜ୍ ହେଇଗଲା, ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟମାନଙ୍କ ପାଖକୁ କେବେ ରିଫଣ୍ଡ ଆସିବ? କାଉନସିଲିଂର ଗାଇଡ଼ଲାଇନ୍ କହୁଛି, କାଉନସିଲର ରୋଲ୍ କହୁଛି, ଯେବେ କାଉନସିଲିଂ କମ୍ପ୍ଲିଟ୍ ହେବ, ଯେମିତି 10th January 2026ରେ NEET UG 2025ର counselling close ହେଲା। କାରଣ ଯେଉଁ ଷ୍ଟୁଡେଣ୍ଟ ସେମାନେ ଫାଷ୍ଟ ରାଉଣ୍ଡ କାଉନସିଲିଂରେ ଆଡ଼ମିସନ୍ କରିଥିବେ, ତାଙ୍କୁ ତ ବହୁତ ଡିଷ୍ଟାନ୍ସ ଲାଗୁଥିବ ଯେ ଆମେ ବହୁତ ଦିନର ଆଡ଼ମିସନ୍ ହେଇସାରିଲୁଣି, କ୍ଲାସ୍ କରିସାରିଲୁଣି, ଆମ ସିକ୍ୟୁରିଟି ଡିପୋଜିଟ୍ କାହିଁକି ରିଫଣ୍ଡ ଏପର୍ଯ୍ୟନ୍ତ ଆସେନି? ସେଇ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ସେତେବେଳେ ରିଫଣ୍ଡ ଆସିବ ଯେତେବେଳେ କାଉନସିଲିଂ କ୍ଲୋଜ୍ ହେଇସାରିବ। ଯେଉଁ ଲାଷ୍ଟ ଡେଟ୍ କାଉନସିଲିଂ ରହିବ, ଯେମିତି 2025 session last date ଥିଲା 10th January 2026, counselling last ଡେଟ୍ର one month after, one month ପରେ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପଲିସି start ହେବ। କାରଣ କାଉନସିଲିଂର କିଛି ଗାଇଡ଼ଲାଇନ୍ ରହୁଛି, ପ୍ରତ୍ୟେକ ଷ୍ଟେଟ୍ର କାଉନସିଲିଂ ଗୋଟେ ଗାଇଡ଼ଲାଇନ୍ ରହୁଛି। ସେ ଗାଇଡ଼ଲାଇନ୍କୁ ସେମାନେ ଫଲୋ କରିବେ। କାଉନସିଲିଂ କମ୍ପ୍ଲିଟ୍ ହେଇସାରିଲା ପରେ କେଉଁ ଷ୍ଟୁଡେଣ୍ଟ ସେମାନେ ଇଲିଜିବଲ୍ ଅଛନ୍ତି ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପାଇବା ପାଇଁ, କେଉଁ ଷ୍ଟୁଡେଣ୍ଟ ମାନେ ଇଲିଜିବଲ୍ ନାହାନ୍ତି ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପାଇବା ପାଇଁ। ଯଦି ସବୁ ଷ୍ଟୁଡେଣ୍ଟ ସେମାନେ ସିକ୍ୟୁରିଟି ଡିପୋଜିଟ୍ ପାଇବା ପାଇଁ ଇଲିଜିବଲ୍ ରହିଯାଆନ୍ତେ, ତାହେଲେ ଯେବେ କାଉନସିଲିଂ କ୍ଲୋଜ୍ ହେବ, ତାର ଓନ୍ଲି 5 ଟୁ 10 ଡେଜ୍ ଭିତରେ ଷ୍ଟୁଡେଣ୍ଟମାନଙ୍କୁ ରିଫଣ୍ଡ ଆସିଯାଆନ୍ତା। କିନ୍ତୁ ଯେଉଁ କାଉନସିଲିଂର ଗାଇଡ଼ଲାଇନ୍ ରହୁଛି, ସେ ଗାଇଡ଼ଲାଇନ୍ ସେମାନଙ୍କୁ ଚେକ୍ କରିବା ପାଇଁ ୱାନ୍ ମନ୍ଥ ପାଖାପାଖି ଟାଇମ୍ ଲାଗେ। ତ ପ୍ରତ୍ୟେକ କାଉନସିଲିଂ ଅଥରିଟି କାଉନସିଲିଂ କ୍ଲୋଜ୍ ହେଲା ପରେ ପାଖାପାଖି one month 15 days ପାଖାପାଖି ଟାଇମ୍ ନିଅନ୍ତି ସେମାନେ ତାଙ୍କର ଇଲିଜିବଲ୍ ଲିଷ୍ଟକୁ ପବ୍ଲିଶ କରିବା ପାଇଁ। ପ୍ରଥମେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଇଲିଜିବଲ୍ ଲିଷ୍ଟ ପବ୍ଲିଶ ହେବ, କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଉଛନ୍ତି ସେଇ ଷ୍ଟେଟ୍ର କାଉନସିଲିଂର ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପାଇବା ପାଇଁ। ଯେଉଁମାନେ ଇଲିଜିବଲ୍ ହେବେ, ସେମାନଙ୍କ ପାଖକୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ। ତ ଆମେ ଦେଖିବା କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେବେ, କେଉଁ ଷ୍ଟୁଡେଣ୍ଟସ୍ ଇଲିଜିବଲ୍ ହେବେ ନାହିଁ। ପ୍ରଥମେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂ କଥା ଦେଖିବା, ଆଣ୍ଡ ପ୍ରତ୍ୟେକ ଷ୍ଟେଟ୍ କାଉନସିଲ୍ ମଧ୍ୟ ସେଇ ଗୋଟେ ଇଲିଜିବଲ୍ କ୍ରାଇଟେରିଆ ଲାଗୁ ହୁଏ। ଯଦି ଷ୍ଟୁଡେଣ୍ଟସ୍ ମାନେ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି, ଯେଉଁମାନଙ୍କୁ କାଉନସିଲିଂରେ ପାର୍ଟିସିପେଟ୍ କରିଥିଲେ ଅଲ୍ ଇଣ୍ଡିଆ କାଉନସିଲିଂରେ, ସେମାନଙ୍କୁ ଟୋଟାଲ୍ କୌଣସି ରାଉଣ୍ଡରେ ସିଟ୍ ମିଳିନଥିଲା, କାଉନସିଲିଂରେ ପାର୍ଟିସିପେଟ୍ କରିଥିଲେ କିନ୍ତୁ ସେମାନଙ୍କୁ ସିଟ୍ ଆଦୌ ମିଳିନାହିଁ, ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ, BDS ହେଉ, ଡିମ୍ଡ MBBS ହେଉ, BDS କୋର୍ସରେ ହେଉ, ସେମାନଙ୍କୁ ଟୋଟାଲ୍ କାଉନସିଲିଂ କମ୍ପ୍ଲିଟ୍ ହେଲା କିନ୍ତୁ କେଉଁଠି ସେମାନଙ୍କୁ ସିଟ୍ ମିଳିନି। ସେମାନେ ଚଏସ୍କୁ ଫିଲ୍ କରିଥିଲେ କିନ୍ତୁ ତାଙ୍କୁ କେଉଁଠି ଗୋଟେ ସିଟ୍ ଆଲଟ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ, ସେମାନଙ୍କର ପଇସା ସେଭ୍ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ହେଉ କିମ୍ବା ଅଲଗା କୌଣସି ଷ୍ଟେଟ୍ର କାଉନସିଲିଂ ଫଲୋ କରିଥିଲେ, ଯେଉଁଠି ସବୁ ସିକ୍ୟୁରିଟି ଡିପୋଜିଟ୍ ଥିଲା, ସେଠି ତାଙ୍କୁ ରାଉଣ୍ଡ ୱାନ୍ କାଉନସିଲିଂରେ ସିଟ୍ ମିଳିଥିଲା, ଆଲଟ୍ ହେଇଥିଲା। ଯେତେବେଳେ ରାଉଣ୍ଡ ୱାନ୍ କାଉନସିଲିଂ ହେଇଥିଲା, ରାଉଣ୍ଡ ୱାନ୍ କାଉନସିଲିଂ ସେମାନଙ୍କୁ ଗୋଟେ ସିଟ୍ ଆଲଟ୍ ହେଇଯାଇଥିଲା। ସେମାନେ ସିଟ୍କୁ ଛାଡ଼ି ଦେଇଛନ୍ତି, ସେମାନେ ସିଟ୍କୁ ସ୍କିପ୍ କରିଦେଇଛନ୍ତି, ତାହେଲେ ମଧ୍ୟ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ସେମାନଙ୍କୁ ରିଫଣ୍ଡ ଆସିବ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କୁ ରାଉଣ୍ଡ ୱାନ୍ କାଉନସିଲିଂରେ ସିଟ୍ ମିଳିଥିଲା, ସେମାନେ ସିଟ୍କୁ ଜଏନ୍ କରିଛନ୍ତି, ସେମାନଙ୍କ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟମାନଙ୍କ ପାଖକୁ ରିଫଣ୍ଡ ଆସିବ, କାଉନସିଲିଂର ଗାଇଡ଼ଲାଇନ୍ କହୁଛି। କାରଣ ରାଉଣ୍ଡ ୱାନ୍ ଯେଉଁ କାଉନସିଲିଂ ହେଉଛି, ଯାହା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ କିମ୍ବା ଅଦର ଓପନ୍ ଷ୍ଟେଟ୍ କାଉନସିଲିଂ ହେଉ, ରାଉଣ୍ଡ ୱାନ୍ ହେଉଛି ଫ୍ରି ଏକ୍ଜିଟ୍। ଯଦି ରାଉଣ୍ଡ ୱାନ୍ କାଉନସିଲିଂରେ ଜଣେ ଷ୍ଟୁଡେଣ୍ଟସ୍କୁ ସିଟ୍ ମିଳୁଛି, ତାହେଲେ ସେ ସିଟ୍କୁ ଜଏନ୍ କରୁନାହାନ୍ତି, ତାହେଲେ ମଧ୍ୟ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ସେଭ୍ ରହିବ, ଫରଫିଟ୍ ହେବ ନାହିଁ। ସେଥିପାଇଁ ରାଉଣ୍ଡ ୱାନ୍କୁ ଫ୍ରି ଏକ୍ଜିଟ୍ ବୋଲି କୁହାଯାଏ। ଯିଏ ଜଏନ୍ କରିଛନ୍ତି ତାଙ୍କୁ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ। ଯେଉଁମାନଙ୍କୁ ସିଟ୍ ମିଳିଥିଲା, ଜଏନ୍ କରିବି ନାହାନ୍ତି, ସେମାନଙ୍କୁ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଟୁ କାଉନସିଲିଂ ପରେ, ଚାହେ ରାଉଣ୍ଡ ଟୁ କାଉନସିଲିଂ ହେଉ, ରାଉଣ୍ଡ ଥ୍ରୀ କାଉନସିଲିଂ ହେଉ, ରାଉଣ୍ଡ ଫୋର୍ କାଉନସିଲିଂ ହେଉ, ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଟ୍ ମିଳିଛି ଆଣ୍ଡ ସେମାନେ ସେଇ ରାଉଣ୍ଡରେ ହିଁ ଜଏନ୍ କରିଯାଇଛନ୍ତି। ଫର୍ ଏକ୍ଜାମ୍ପଲ୍, ରାଉଣ୍ଡ ଟୁରେ ସିଟ୍ ମିଳିଥିଲା, ସେମାନେ ଜଏନ୍ କରିଯାଇଛନ୍ତି। ରାଉଣ୍ଡ ଥ୍ରୀରେ ସିଟ୍ ମିଳିଥିଲା, ସେମାନେ ମଧ୍ୟ ସେଇ ସିଟ୍କୁ ଜଏନ୍ କରିଛନ୍ତି। ରାଉଣ୍ଡ ଫୋର୍ରେ ସିଟ୍ ମିଳିଥିଲା, ସେମାନେ ସେଇ ସିଟ୍କୁ ଜଏନ୍ କରିଯାଇଛନ୍ତି। ତାହେଲେ ସେମାନଙ୍କ ସିକ୍ୟୁରିଟି ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିବ। ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ସେଭ୍ ଅଛି, କାରଣ ସେମାନଙ୍କୁ ସିଟ୍ ମିଳିଛି ଆଣ୍ଡ ସେମାନେ ସିଟ୍କୁ ଆକ୍ସେପ୍ଟ କରିଛନ୍ତି। ତାଙ୍କ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇନାହିଁ। ବଟ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ରାଉଣ୍ଡ ଟୁ କାଉନସିଲିଂ ପରେ ରାଉଣ୍ଡ ଟୁରେ ସିଟ୍ ମିଳିଥିଲା, ସିଟ୍କୁ ଛାଡ଼ି ଦେଇଛନ୍ତି, ଯେଉଁ ସିଟ୍ ତାଙ୍କୁ ମିଳିଲା ସେ ସିଟ୍ ତାଙ୍କର ଚଏସ୍ ହେଲା ନାହିଁ, ସେ ସିଟ୍ ସେମାନେ ଜଏନ୍ କରିବା ପାଇଁ ଚାହିଁଲେ ନାହିଁ, ଚାହେ ଗଭର୍ଣ୍ଣମେଣ୍ଟର ହେଉ, ଗଭର୍ଣ୍ଣମେଣ୍ଟ ଡେଣ୍ଟାଲ ହେଉ, ଡିମ୍ଡର ହେଉ, ପ୍ରାଇଭେଟ୍ ଯେକୌଣସି ଷ୍ଟେଟ୍ ହେଉ, ସେମାନେ ସେଠି ଜଏନ୍ କରିନାହାନ୍ତି, ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଆଉ ରିଫଣ୍ଡ ଆସିବ ନାହିଁ। ଯଦି ସେଇ ଷ୍ଟୁଡେଣ୍ଟସ୍ ମାନେ ସିକ୍ୟୁରିଟି ଡିପୋଜିଟ୍କୁ ଅପେକ୍ଷା କରିଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଟୁ କାଉନସିଲିଂ ପରେ ସିଟ୍ ପାଇଥିଲେ, ସିଟ୍କୁ ଛାଡ଼ିଛନ୍ତି, ସେମାନେ ଆଦୌ ସିକ୍ୟୁରିଟି ଡିପୋଜିଟ୍ ତୁମ ଯେଉଁ ରିଫଣ୍ଡ ଆସିବା ପାଇଁ ଆଦୌ ଅପେକ୍ଷା କରିବ ନାହିଁ, କାରଣ ତୁମ ସିକ୍ୟୁରିଟି ଡିପୋଜିଟ୍ ତୁମର ଫରଫିଟ୍ ହେଇଯାଇଥିବ। କାଉନସିଲିଂ ଯେତେବେଳେ ଗାଇଡ଼ଲାଇନ୍ ଆସିଥିଲା, କାଉନସିଲିଂ ଗାଇଡ଼ଲାଇନ୍ କ୍ଲିୟର ମେନସନ୍ କରାହେଇଥିଲା, ଯଦି ରାଉଣ୍ଡ ଟୁ କାଉନସିଲିଂ ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ ସିଟ୍ ଆଲଟ୍ ହେଉଛି, ଷ୍ଟୁଡେଣ୍ଟସ୍ ମାନେ ସିଟ୍କୁ ସ୍କିପ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି, ତାହେଲେ ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯିବ। ଚାହେ ରାଉଣ୍ଡ ୱାନ୍ ସେମାନେ ସିଟ୍ ମିଳିନାରି ଛାଡ଼ିଥାଉ, ରାଉଣ୍ଡ ଥ୍ରୀ ସେମାନଙ୍କୁ ସିଟ୍ ମିଳିଯାଇଛି ସେମାନେ ଛାଡ଼ିଥାନ୍ତୁ, କିମ୍ବା ରାଉଣ୍ଡ ଫୋର୍ ସେମାନଙ୍କୁ ସିଟ୍ ମିଳିଛି ସେମାନେ ଛାଡ଼ିଥାନ୍ତୁ, ରାଉଣ୍ଡ ୱାନ୍ ପରେ ଏନି ରାଉଣ୍ଡରେ, ରାଉଣ୍ଡ ଟୁ ହେଉ, ରାଉଣ୍ଡ ଥ୍ରୀ ହେଉ, ରାଉଣ୍ଡ ଫୋର୍ ହେଉ, ଯଦି ସେମାନଙ୍କୁ ସିଟ୍ ମିଳିଛି, ସେମାନେ ସିଟ୍କୁ ସ୍କିପ୍ କରିଦେଇଛନ୍ତି, ସିଟ୍କୁ ଛାଡ଼ି ଦେଇଛନ୍ତି, ଜଏନ୍ କରିନାହାନ୍ତି, ତାହେଲେ ସେଇ ଷ୍ଟୁଡେଣ୍ଟସ୍ ମାନେ ଆଉ ସିକ୍ୟୁରିଟି ଡିପୋଜିଟ୍ ତୁମେ ଅପେକ୍ଷା କର ନାହିଁ। ତୁମ ଆକାଉଣ୍ଟକୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ ନାହିଁ। ତୁମ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଇଥିବ। ଚାହେ ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଅଦର ଷ୍ଟେଟ୍ର ମଧ୍ୟ କାଉନସିଲିଂ, ଅଦର ଓପନ୍ ଷ୍ଟେଟ୍ ମଧ୍ୟ କାଉନସିଲିଂ ଅଛି, ୟୁପି କାଉନସିଲିଂ ହେଉ, ଝାଡ଼ଖଣ୍ଡ କାଉନସିଲିଂ ହେଉ, ଛତିଶଗଡ଼ କାଉନସିଲିଂ ହେଉ, ଯେକୌଣସି ଷ୍ଟେଟ୍ରେ ତୁମେ ସିକ୍ୟୁରିଟି ଡିପୋଜିଟ୍ କରିଥିବ, ତୁମକୁ ଯଦି ସିଟ୍ ମିଳିଛି, ତୁମେ ସିଟ୍କୁ ଜଏନ୍ କରିନାହ, ଇନଫର୍ମ କିଛି କରିନାହ, ତାହେଲେ ତୁମ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଇଥିବ, ତୁମ ଆକାଉଣ୍ଟକୁ ରିଫଣ୍ଡ ଆସିବ ନାହିଁ। ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ରିଫଣ୍ଡ ଆସିବ ଯେଉଁମାନଙ୍କୁ ସିଟ୍ ମିଳିଛି, ସିଟ୍କୁ ଜଏନ୍ କରିଛନ୍ତି, ତାଙ୍କ ରିଫଣ୍ଡ ଆସିବ। ଯେଉଁମାନଙ୍କୁ ସିଟ୍ ମିଳିନାହିଁ ସେମାନଙ୍କ ରିଫଣ୍ଡ ଆସିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଥିଲା, ଓନ୍ଲି ରାଉଣ୍ଡ ୱାନ୍ରେ ଜଏନ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ ରିଫଣ୍ଡ ଆସିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ରାଉଣ୍ଡ ଟୁ ପରେ ସିଟ୍ ମିଳିଥିଲା କିନ୍ତୁ ସେମାନେ ସିଟ୍କୁ ଜଏନ୍ କରିନାହାନ୍ତି, ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଇଥିବ। ଏଇ ସିକ୍ୟୁରିଟି ଡିପୋଜିଟ୍ କେବେ ରିଫଣ୍ଡ ଆସିବ? ଏକ୍ସପେକ୍ଟେଡ଼ ଡେଟ୍ ଆମେ ଦେଖିବା। ଯଦି ଜାନୁଆରୀ 10ରେ କ୍ଲୋଜ୍ ହେଉଛି, ତାହେଲେ ଜାନୁଆରୀ ଲାଷ୍ଟ ୱିକ୍ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ ପରଠାରୁ process security deposit refund processing start ହେଇଯିବ। Up to February end, March end ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୁଡେଣ୍ଟମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବା ଷ୍ଟାର୍ଟ ହେବ। ଧୀରେ ଧୀରେ ଆଗ ଯେଉଁମାନେ ଓପନ୍ ଷ୍ଟେଟ୍ର ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଯିବ, ତାପରେ ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଥିବ। କେଉଁ ଆକାଉଣ୍ଟକୁ ଷ୍ଟୁଡେଣ୍ଟମାନଙ୍କ ରିଫଣ୍ଡ ଆସିବ? ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ, ସେତେବେଳେ ଷ୍ଟୁଡେଣ୍ଟମାନଙ୍କୁ credit card, debit card, net banking ମାଧ୍ୟମରେ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିଥିଲା। ଯେଉଁ ଆକାଉଣ୍ଟ ସେମାନଙ୍କର ଡିଡକ୍ଟ ହେଇଥିଲା, ସେଇ ଆକାଉଣ୍ଟ ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଯିବ। ଯେଉଁ ଆକାଉଣ୍ଟ ସେମାନଙ୍କର ଡିଡକ୍ଟ ହେଇଛି, ସେଇ ଆକାଉଣ୍ଟ ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଆସି ରିଫଣ୍ଡ ଆସିଯିବ। ଅପ୍ ଟୁ 2024 ପର୍ଯ୍ୟନ୍ତ ସେଇ ଆକାଉଣ୍ଟ ରିଫଣ୍ଡ ଆସୁଥିଲା। ବଟ୍ 2025ରେ କିଛି, 2024ରେ କିଛି ଷ୍ଟୁଡେଣ୍ଟମାନଙ୍କର ଇସ୍ୟୁ ଥିଲା ବ୍ୟାଙ୍କ ନେଇକି, ଯାହାଫଳରେ କି 2025 ସେସନ୍ରେ ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲ୍ରେ ରେଜିଷ୍ଟ୍ରେସନ୍ କଲେ, ସେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ଆକାଉଣ୍ଟ ଡିଟେଲ୍ସ ଆଉ ଥରେ ମଗା ହେଇଥିଲା। ତାଙ୍କର ଗୋଟେ ଚେକ୍ ମଧ୍ୟ, କ୍ୟାନସେସନ୍ ଚେକ୍, ପାସବୁକ୍ର ମଧ୍ୟ ଫଟୋକପି ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ମଗା ହେଇଥିଲା। ଯଦି ଯେଉଁ ଆକାଉଣ୍ଟ ଷ୍ଟୁଡେଣ୍ଟମାନଙ୍କର କଟିଥିବ, ସେଇ ଆକାଉଣ୍ଟ ଯଦି ରିଫଣ୍ଡ ନ ଆସେ, ତାହେଲେ ଯେଉଁ ଆକାଉଣ୍ଟ ନମ୍ବର ଷ୍ଟୁଡେଣ୍ଟସ୍ ମାନେ ମେନସନ୍ କରିଥିଲେ, ଦେଇଥିଲେ ସେମାନେ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପାଇଁ, ସେ ଆକାଉଣ୍ଟ ମଧ୍ୟ ରିଫଣ୍ଡ ଆସିଯିବାର ଚାନ୍ସେସ୍ ରହୁଛି। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଅଲଗା ଆକାଉଣ୍ଟରୁ ସିକ୍ୟୁରିଟି ଡିପୋଜିଟ୍ କରିଛନ୍ତି, କିନ୍ତୁ ଯେତେବେଳେ account number, cheque and passbook ଅଲଗା ଡିପୋଜିଟ୍ କରିଛନ୍ତି, ତ ବୋଥ୍ ଆକାଉଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଟିକେ ଚେକ୍ କରିବେ, କେଉଁ ଆକାଉଣ୍ଟ ତାଙ୍କର ଏନି ଆକାଉଣ୍ଟ ମଧ୍ୟ ରିଫଣ୍ଡ ଆସିପାରେ। କେମିତି ଜାଣିବେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଆକାଉଣ୍ଟରେ ରିଫଣ୍ଡ ଆସିଲା ବୋଲି? ଯେକୌଣସି ଷ୍ଟେଟ୍ର ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିବ, ସେଇ ଷ୍ଟେଟ୍ମାନଙ୍କର କାଉନସିଲିଂ ଅଥରିଟିଙ୍କର ୱେବସାଇଟ୍ରେ ଗୋଟିଏ ତାଙ୍କର ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟକୁ ପବ୍ଲିଶ କରିଦିଆଯିବ, କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କର କେଉଁ ଡେଟ୍ରେ କେଉଁ ଆକାଉଣ୍ଟକୁ ରିଫଣ୍ଡ କରିଦିଆଗଲା। ଯଦି ଅଲ୍ ଇଣ୍ଡିଆ କାଉନସିଲ୍ ତରଫରୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଯାଏ, ତାହେଲେ MCC ସାଇଡ଼୍ରେ ଗୋଟିଏ ଲିଷ୍ଟ ଷ୍ଟୁଡେଣ୍ଟମାନଙ୍କର ପବ୍ଲିଶ କରାଯିବ। ଆପ୍ଲିକେସନ୍ ନମ୍ବର, ଷ୍ଟୁଡେଣ୍ଟମାନଙ୍କର ରୋଲ୍ ନମ୍ବର ୱାଇଜ୍ ଗୋଟେ ଲିଷ୍ଟ ଦିଆଯିବ। ଏଇ ଡେଟ୍ରେ ଏଇ ରୋଲ୍ ନମ୍ବର ଷ୍ଟୁଡେଣ୍ଟମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ହେଇଯାଇଛି, ଏଇ ଡେଟ୍, ଟାଇମିଂ, ଏଇ ଆକାଉଣ୍ଟକୁ ତାଙ୍କର ରିଫଣ୍ଡ ହେଇଯାଇଛି। ଯଦି ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ଅଲ୍ ରୋଲ୍ ନମ୍ବର ଚେକ୍ କରୁଛ, ତୁମର ସେ ଲିଷ୍ଟ ଭିତରେ ରୋଲ୍ ନମ୍ବର ଥିବ, ତାହେଲେ ତୁମର ସେ ଆକାଉଣ୍ଟ ତୁମେ ଟିକେ ଚେକ୍ କର। ଆଇଦର ଯେଉଁ ଆକାଉଣ୍ଟ ତୁମର ରିଫଣ୍ଡ ଆସିଥିବ ସେ ଆକାଉଣ୍ଟ ଚେକ୍ କରିବ, କିମ୍ବା ଯେଉଁ ଆକାଉଣ୍ଟ ନୂଆ ଆକାଉଣ୍ଟ ତୁମେ ଦେଇଥିବ, ଆକାଉଣ୍ଟ ନମ୍ବର ହେଲା, IFSC code ହେଲା, ତୁମର ବ୍ୟାଙ୍କ ଡିଟେଲ୍ସ ଯେତେବେଳେ ତୁମେ ରେଜିଷ୍ଟ୍ରେସନ୍ କରିଥିବ, ଯେଉଁ ଆକାଉଣ୍ଟ ଡିଟେଲ୍ସ ଦେଇଥିବ, ସେ ଆକାଉଣ୍ଟ ମଧ୍ୟ ତୁମେ ଟିକେ ଚେକ୍ କରିବ, ଦେଖିବ ତୁମକୁ ରିଫଣ୍ଡ ଆସିଯିବ। ଯଦି ତୁମକୁ ରିଫଣ୍ଡ ନ ଆସିଲା, ଫର ଷ୍ଟେପ୍ ୱାନ୍ ତୁମକୁ ରିଫଣ୍ଡ ଆସିଲାନି, ସେକେଣ୍ଡ ସିଡ୍ୟୁଲ୍ ବାହାରିଲା ପରେ ରିଫଣ୍ଡ ଆସିଲାନି, ଥାର୍ଡ଼ ସିଡ୍ୟୁଲ୍ ବାହାରିଲା ପରେ ମଧ୍ୟ ରିଫଣ୍ଡ ଆସିଲା ନାହିଁ, ତାହେଲେ ତୁମେ ପ୍ରତ୍ୟେକ କାଉନସିଲିଂ ଅଥରିଟିଙ୍କର କଷ୍ଟମର କେୟାର ଅଛି, କଷ୍ଟମର କେୟାର ସହିତ ମଧ୍ୟ ତୁମେ ଯୋଗାଯୋଗ କରିପାରିବ, କିମ୍ବା ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି, ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତୁମେ ମେଲ୍।
ମେଲ୍ କରିପାରିବ। ଯଦି ତୁମେ ଇଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥାଅ, ରିଫଣ୍ଡ ପାଇବା ପାଇଁ ତୁମେ ଇଲିଜିବଲ୍ ଥାଅ, ତୁମର କିଛି ବ୍ୟାଙ୍କରେ ଇସ୍ୟୁ ଥିବ ଯାହାଫଳରେ କି ତୁମ ରିଫଣ୍ଡ ତୁମ ପାଖକୁ ଆସିପାରୁନଥିବ, ତାହେଲେ ତୁମେ ତାଙ୍କର କଷ୍ଟମର ସହିତ ଯୋଗାଯୋଗ କରିପାରିବ, ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିପାରିବ। ଯୋଗାଯୋଗ କଲେ ଯଦି ତୁମର କିଛି ମିଷ୍ଟେକ୍ ଥିବ, ତାହେଲେ ତୁମର ସେମାନେ ସିକ୍ୟୁରିଟି ଡିପୋଜିଟ୍କୁ ଆଉଥରେ ରିଫଣ୍ଡ କରିଦେବେ। 2024 ଜଣ ଷ୍ଟୁଡେଣ୍ଟସ୍ଙ୍କର ମଧ୍ୟ ସେମିତି କେସ୍ ହେଇଥିଲା, ଯାହାଫଳରେ ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ବ୍ୟାଙ୍କରେ କିଛି ଇସ୍ୟୁ ଥିଲା। ବାରମ୍ବାର ସେମାନେ ଟ୍ରାଏ କରିଥିଲେ ପଠାଇବା ପାଇଁ, କିନ୍ତୁ ଆସିନଥିଲା। ତାପରେ ଆମେ ସେମାନଙ୍କ ସହିତ ମଧ୍ୟ ମେଲ୍ରେ ଯୋଗାଯୋଗ କରିଥିଲୁ, ସେମାନଙ୍କ ସହିତ କଥା ହେଇଥିଲୁ। ତାପରେ ସେମାନେ ଆଉଥରେ ଆମକୁ ଆକାଉଣ୍ଟ ନମ୍ବର ମାଗିଥିଲେ, ଆକାଉଣ୍ଟ ନମ୍ବର ଦିଆଯାଇଥିଲା। ଷ୍ଟୁଡେଣ୍ଟସ୍ମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଆଉଥରେ ମଧ୍ୟ ରିଫଣ୍ଡ ଆସିଥିଲା। ଯଦି ତୁମେ ଇଲିଜିବଲ୍ ଥିବ ବଟ୍ ତୁମର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉନଥିବ, ତାହେଲେ ସେମାନଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେମାନେ ଆଉଥରେ ତୁମକୁ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ କରିଦେବେ। ଏ ଥିଲା ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ପ୍ରୋସେସ୍ ବିଷୟରେ। କାରଣ 2024 ଯେଉଁ କାଉନସିଲିଂ ହେଇଥିଲା, ସେଥିରେ ଯେଉଁ ଆକାଉଣ୍ଟ କଟିଥିଲା ତା ସହିତ ଅଲଗା ନୂଆ ଆକାଉଣ୍ଟ ମଧ୍ୟ ମଗାଉଥିଲେ। ପ୍ରତ୍ୟେକ ଷ୍ଟେଟ୍ କାଉନସିଲ୍ ମଧ୍ୟ ନୂଆ ନୂଆ ଆକାଉଣ୍ଟ ନମ୍ବର ମଗା ହେଉଥିଲା। ୟୁପିରେ ମଧ୍ୟ ମଗା ହେଇନଥିଲା, ବାକି ଅଲଗା ଷ୍ଟେଟ୍ରେ ସବୁ ମଗା ହେଇଥିଲା। Account number, IFSC code, bank details, କେଉଁ ବ୍ୟାଙ୍କରୁ କଟିଛି, ଅଲ୍ ତାର ଗୋଟେ cheque book, cancellation cheque book କିମ୍ବା ପାସବୁକ୍ର ଫଟୋକପି ମଧ୍ୟ ମଗା ହେଇଥିଲା। ତା ସହିତ ଆକାଉଣ୍ଟ ଯେଉଁ ଆକାଉଣ୍ଟ କଟିଥିବ ଷ୍ଟୁଡେଣ୍ଟମାନଙ୍କୁ, ସେ ଆକାଉଣ୍ଟ ମଧ୍ୟ ଡିଟେଲ୍ସ ତାଙ୍କ ପାଖରେ ଥିଲା। ତ ଷ୍ଟୁଡେଣ୍ଟସ୍ ମାନେ ଦୁଇଟି ଆକାଉଣ୍ଟକୁ ମଧ୍ୟ ଚେକ୍ କରିପାରିବ, ଯେଉଁ ଆକାଉଣ୍ଟ ତୁମର ପେମେଣ୍ଟ କଟିଛି ଆଣ୍ଡ ଯେଉଁ ଆକାଉଣ୍ଟ ତୁମେ ଦେଇଛ ରେଜିଷ୍ଟ୍ରେସନ୍ ଟାଇମ୍ରେ, ଦୁଇଟି ଯାକ ଆକାଉଣ୍ଟ ଚେକ୍ କରିବ ଯେତେବେଳେ ତୁମର registration process, security deposit refund process start ହେବ। ରିଫଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହେଲା ବୋଲି ତୁମେ ସେ କାଉନସିଲିଂ ଅଥରିଟିଙ୍କର ୱେବସାଇଟ୍ ମାଧ୍ୟମରେ ତୁମେ ଜାଣିପାରିବ। ଯଦି ୱେବସାଇଟ୍ରେ ତାଙ୍କର ଲିଷ୍ଟ ପବ୍ଲିଶ ହେଇସାରିଛି, ତାହେଲେ ତୁମେ ଚେକ୍ କରିପାରିବ ତୁମର ଆକାଉଣ୍ଟ ଡିଟେଲ୍ସକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିକ୍ୟୁରିଟି ଡିପୋଜିଟ୍ ଗୋଟେ ଦୁଇଟା ଷ୍ଟେଟ୍ର କ'ଣ ରିଫଣ୍ଡ ଆସିସାରିଛି, ଆଉ ବାକି କୌଣସି ଷ୍ଟେଟ୍ର ରିଫଣ୍ଡ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିମ୍ବା ଅଲ୍ ଇଣ୍ଡିଆ କାଉନସିଲ୍ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ରିଫଣ୍ଡ ଆସିନାହିଁ। ଧୀରେ ଧୀରେ ଆମେ ଯାହା ଏକ୍ସପେକ୍ଟ କରୁଛୁ, ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟ ୱିକ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କ ରିଫଣ୍ଡ ଆସିଯିବ। ଏଇ ଯେଉଁ ରିଫଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହୁଏ, ଏକାଥରେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆସେ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଆସେ। ପ୍ରଥମେ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଆସିବ, ତାପରେ ଆଉ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଆସିବ। ଏମିତି ତିନି ଚାରୋଟି ଷ୍ଟେପ୍ ମାଧ୍ୟମରେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ରିଫଣ୍ଡ ଆସିଯିବ। ଯଦି ନ ଆସିବ, ଷ୍ଟୁଡେଣ୍ଟସ୍ମାନେ ଚାହିଁଲେ ସେଇ କାଉନସିଲିଂ ଅଥରିଟିଙ୍କର କଷ୍ଟମର ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏ ଥିଲା କାଉନସିଲର ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଥିଲା ରିଫଣ୍ଡ ପ୍ରୋସେସ୍ ବିଷୟରେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍। ଜୟ ଜଗନ୍ନାଥ, ନମସ୍କାର।